ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ସରକାରଙ୍କ ଯୋଜନା ଅଧା ବାଟରେ ରହିଯାଇଛି। କଥାରେ ଅଛି, ସରକାର କି ମାଲ ଦରିଆ ମେ ଡାଲ। ମୟୂରଭଞ୍ଜ ଜିଲ୍ଲା ଉଦଳ କୃଷି ବିଭାଗ ପକ୍ଷରୁ ରଙ୍ଗାମାଟିଆଠାରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ 2021 ମସିହାରେ ନିର୍ମାଣ କରାଯାଇଥିଲା। ତେବେ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କ ପାଇଁ ଏଠାରେ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ତାହା କାର୍ଯ୍ୟକାରୀ ନହେବା ଦ୍ୱାରା ଚାଷୀମାନେ ଏହାର ସୁଫଳ ପାଇପାରୁନାହାନ୍ତି। 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଥିବା ଏହି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କୃଷି କାର୍ଯ୍ୟାଳୟ ଏବେ ଭୂତ କୋଠି ପାଲଟିଗଲାଣି। ତେବେ ଚାଷୀଙ୍କର ହିତ ପାଇଁ କାର୍ଯ୍ୟକାରୀ ହୋଇଥିବା କାର୍ଯ୍ୟାଳୟ କେବେ ଖୋଲିବ ଏବଂ ସରକାରୀ ବାବୁମାନଙ୍କର କେବେ ଦେଖା ମିଳିବ, ତାହାକୁ କେବଳ ଅପେକ୍ଷା।
ବର୍ତ୍ତମାନ ସେଟା ତ ଯାହା କରିଛନ୍ତି ସେଇରକମ ଅଛି, ତାଲା ପଡ଼ିକି ରହିଛି। ବିଲ୍ଡିଂଟା ଏଇନା ଭାଙ୍ଗିବାକୁ ଯାଉଛି। ତଥାପି ନା ବା ଆମକୁ ଗରିବ ଅନୁଷ୍ଠାନ ମାନଙ୍କୁ କିଛି ସୁବିଧା ମିଳିପାରୁଛି କି ଆଉ କୌଣସି ମୂଲ୍ୟ ବି ଆମକୁ କିଛି ହେଇପାରୁନି।
କାହିଁକି କାର୍ଯ୍ୟାଳୟଟି ହେଇଥିଲା?
ତ ସେତେବେଳେ ତ ଆମକୁ କହିଲେ ନା, ତମର କୃଷିକ ଇଏ ଯୋଜନା ଭିତରେ ଏଟା ହଉଛି, ତମକୁ ବିହାନ ଫିହାନ ସବୁ ରକମ ମିଳିବ, ସୁବିଧା ମିଳିବ, ଏଇରକମ କହିକି ଆମକୁ କହିଲେ, ଏଠି ଆମକୁ ଜାଗା ତମେ ଛାଡ଼, ଏଟା ଆମେ କରିଦେଲେ ତମକୁ ସୁବିଧା ହବ।
ସେ ସୁବିଧା ପାଉଛନ୍ତି?
ଆଉ ସେ ସୁବିଧା କାହିଁ? ଆମକୁ ତ ଲୋକ କାହିଁ ନା, ଆଉ ମାଲିକ କାହିଁ ନା, ଆଉ ବାବୁମାନେ କାହିଁ ନା, ଆଉ ଜିନିଷ କାହିଁ ନା, କୌଣସି ସୁବିଧା ଆମର କାହିଁ କିଛି ନାହିଁ।
ବାବୁ ମାନେ କେଠି ଅଛନ୍ତି?
ସେ ବାବୁମାନେ କେଠି ତାଙ୍କ ଘରେ ଶୋଇ ରହିଥିବେ ବୋଧେ ଆଉ।
ଏମିତି ଘର ପଡିକି ଭାଙ୍ଗିବ?
ଭାଙ୍ଗିବ ନା, ଭାଙ୍ଗିବାକୁ ତ ଗଲାନି ଆଉ।
ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡିଲା।
ସରକାରଙ୍କ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଭିଣି ଦଉଛନ୍ତି, ତାଙ୍କର ଶସ୍ତା ହଉଛି କି ତାର ଅଭାବ ହଉଛି। ତେଣୁ ସେଇ ଜିନିଷ ଗୁଡାକ ଆମକୁ ଗରିବ ଅନୁଷ୍ଠାନ ମାନଙ୍କୁ ଯାହା କିଛି ମିଳିଥାନ୍ତା, ଆମକୁ କିଛି ଉପକାର ହେଇଥାନ୍ତା।
ଆଉ ପ୍ରଶାସନିକ ବାବୁ ମାନେ ଏଠି ଅଣଦେଖା, ନିଶ୍ଚିତ ଭାବରେ କହିପାରିବା, ତାଙ୍କର ଅଣଦେଖା ପାଇଁ ଆଜି ଖତ ଖାଉଛି ବିଲ୍ଡିଂ।
ହଁ, ସେ ବାବୁ ମାନେ ତ ଦେଖା ନାହିଁ, ସେ ପାଇଁ ତ ଏଇନା କୋଟି କୋଟି ଟଙ୍କାର ବେକାର ହେଇଯାଉଛି ଆଉ।
ସବୁ ଘର ତ ବନେଇ ଦେଇଛନ୍ତି କି ଘର ବନେଇ ଦେଇଛନ୍ତି, ସେଟା ତ ଆମେ ଜାଣିନି। କହୁଛନ୍ତି ବିହାନ ରଖିବା ପାଇଁ, ଆଉ ତ ବିହାନ ଫିହାନ ରଖୁଛନ୍ତି, ଏଇ ତ ଘର ତ ଭାଙ୍ଗିଗଲା।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିବ ସେମାନେ ଜାଣନ୍ତି ବାବୁ ମାନେ ଆଉ।
ଆଉ ସରକାରଙ୍କ ଅର୍ଥ ପାଣିରେ ପଡିଲା।
ହଁ, ସରକାରଙ୍କର ପଇସା ପାଣିରେ ପଡିଲା ଆଉ।
କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଲା।
ବାବୁ ମାନେ ଆସୁଛନ୍ତି?
ନା, ବାବୁ ମାନେ ତ ଆମେ ଦେଖିତେ ପାଇନାହିଁ ଆଉ।
ଏଇ ତାହେଲେ ଏଇ ବିଲ୍ଡିଂ ରେ ବର୍ତ୍ତମାନ ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡିକି ରହିଛି, କଣ କାମରେ ଲାଗିବ ତାପରେ?
ଆଉ କଣ କାମରେ ଲାଗିବ? ଜାଗା କଭର କରିଦେଇଛନ୍ତି। ଆମର ଗୋରୁ ଗାଈ ହେନେ ଚରୁଥିଲେ, ଆଉ ଏଠି ତ ଚରି ପାରୁଛନ୍ତି ନା ସେ ଇଏ କରିପାରୁଛନ୍ତି, ବିହନ ରଖୁଛନ୍ତି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।